ଏଟା
ପ୍ରଭୁଙ୍କର ବହି।
କୋଉ ପ୍ରଭୁ?
ହ୍ୟାଲୋ, ହାଇ, ନମସ୍କାର, ପ୍ରାଇଜ୍ ଦ ଲର୍ଡ। ଆଶା କରୁଛି ସମସ୍ତେ ଭଲ ଥିବେ ପ୍ରଭୁଙ୍କର ଆଶୀର୍ବାଦ ଏବଂ ଅନୁଗ୍ରହରେ। ଆଉ ମୁଁ ଏକ ମାନେ ଏକ ଭିଡ଼ିଓଟା ମୋ ପାଖରେ ପହଞ୍ଚିଗଲା ଆଉ ଆପଣମାନଙ୍କ ସମ୍ମୁଖରେ ମଧ୍ୟ ମୁଁ ଆଣିବାକୁ ଇଚ୍ଛା କଲି। ସେ ଭିଡ଼ିଓରେ ନାଇକି ଜଣେ ମାନେ ଆମର ମା ଜଣେ ତାଙ୍କେ ସୁସମାଚାରକୁ ସେ କ'ଣ କରୁଛନ୍ତି, ମାନେ ବସଷ୍ଟାଣ୍ଡରେ ସେ ଲୋକମାନଙ୍କୁ ଦେଉଛନ୍ତି। ଆଉ ଜଣେ ଭଉଣୀ ସେଠି କ'ଣ କରୁଛନ୍ତି, ଏଇଟା କେଉଁ ଯୀଶୁ, କେଉଁ ଭଗବାନ?
ଆମର ପାଇଁ ପ୍ରାଣ ଦେଇକି ମୃତ୍ୟୁକୁ ଜୟ କରିବା।
କଣ ଏଟା?
ପ୍ରଭୁଙ୍କର ବହି।
କୋଉ ପ୍ରଭୁ?
ଯୀଶୁ ପ୍ରଭୁ।
ଯୀଶୁ ପ୍ରଭୁଙ୍କର ବହି କଣ ପାଇଁ ବାଣ୍ଟୁଛନ୍ତି?
ପଢ଼ିଲେ ପ୍ରଭୁଙ୍କର ଆଶୀର୍ବାଦ ପାଇବେ ବୋଲି ବାଣ୍ଟୁଛି।
ନାଇଁ ନାଇଁ, ଥାଉ, ନାଇଁ କିଛି ଦରକାର ନାହିଁ।
ପ୍ରଭୁ ତାଙ୍କୁ ଆଶୀର୍ବାଦ କରୁ, ରକ୍ଷା କରୁ, ତମର ଆବଶ୍ୟକ ପୂର୍ଣ୍ଣ କରୁ।
ହଉ ହଉ, ଧନ୍ୟବାଦ। ଆମର ଆବଶ୍ୟକ ପୂରଣ କରିବାକୁ ଆମେ ଆମ ପ୍ରଭୁକୁ ଡାକୁଛୁ। ବହି ପଢିବା କିଛି ଆବଶ୍ୟକ ନାହିଁ। ବହି ପଢିବା କିଛି ଆବଶ୍ୟକ ନାହିଁ ଯୀଶୁ ପ୍ରଭୁଙ୍କର।
ହଉ ମା,
ମନରେ ଭକ୍ତି ଥିଲେ ହେଲା।
ପ୍ରଭୁ ତମକୁ ଆଶୀର୍ବାଦ କରୁ। ଯାହାର ବୁଝବା ତ ଯେମିତି ହେଲେ ସେମିତି ଏକା ନା, ଆମେ କଣ କରିପାରିବା?
ଆମର ହିନ୍ଦୁ ଲୋକ ଏମିତି ବହି ବାଣ୍ଟି ବାଣ୍ଟି ବୁଲୁଛନ୍ତି।
ଭାଗବତ ଗୀତା ଦେଖ।
ହଏ।
ସେ ଲୋକମାନଙ୍କୁ ଦେଉଛନ୍ତି। ଆଉ ଜଣେ ଭଉଣୀ ସେଠି କ'ଣ କରୁଛନ୍ତି, ଏଇଟା କେଉଁ ଯୀଶୁ, କେଉଁ ଭଗବାନ, ଏ ପ୍ରକାର କଥାବାର୍ତ୍ତା କରୁଛନ୍ତି। ଆରେ ନେବାର ନାହିଁ ତ ତମେ କାହିଁକି ଏତେ ତମେ ବକ ବକ କରୁଛ? ଯଦି ନେବାର ନାହିଁ ତାହେଲେ ମନା କରିଦେଉନାହାନ୍ତି। ତମକୁ କିଏ କହିଲା ନେବା ପାଇଁ? ଯିଏ ନେବା କଥା ସେ ନେବ, ଯିଏ ରିସିଭ୍ କରିବା କଥା ସେ ରିସିଭ୍ କରିବ। ଯାହାକୁ ପ୍ରଭୁ ବାଛିଛନ୍ତି ସେ ନିହାତି ଭାବରେ ସେ ମାନେ ପତ୍ରିକାକୁ ଗ୍ରହଣ କରିବ। ଆରେ ତମକୁ ତ ମାନେ କଥାବାର୍ତ୍ତା ହେବାକୁ ଜଣା ନାହିଁ। ଗୋଟେ ମାନେ ମା ଜଣେ ତାଙ୍କେ ଆସିଛନ୍ତି ଆଉ ପତ୍ରିକା ଯାକ ଦେଉଛନ୍ତି, ତାହା ତ ଗ୍ରହଣ କରଲ ନାହିଁ, କିନ୍ତୁ ତାଙ୍କର ଉପରେ ତମେ ଏଇଟା କେଉଁ ଯୀଶୁ, କେଉଁ ଭଗବାନ, ଏଇଟା କ'ଣ ଭଲ? ତମର ଧର୍ମ ଶିଖାଇଛି ନା ତମର ମା ବାପା ଶିଖାଇଛନ୍ତି ଏଇ ବିଷୟ? ଆଉ ଆମର ହିନ୍ଦୁ ଧର୍ମରେ ବାଟୁନାହାନ୍ତି ବୋଲି କହୁଛନ୍ତି, ଏଇଟା କ'ଣ ବାଟୁଛନ୍ତି? ସବୁ ରିଲିଜନରେ ସମ୍ବିଧାନ ଅଧିକାର ଦେଇଛି ଯେ ଆମର ଧର୍ମକୁ ଆମେ, ଆମର ବିଲିଫକୁ ଆମେ ଯାହା ବିଶ୍ୱାସ କରୁଛୁ ଯାହା ଲୋକମାନଙ୍କୁ ମଧ୍ୟ ଜଣାଇବା ପାଇଁ ସମ୍ବିଧାନ ଆମକୁ ଅଧିକାର ଦେଉଛି। ଯାହା ହିନ୍ଦୁ ଧର୍ମ ହେଇଥାଉ, ଶିଖ ଧର୍ମ ହେଇଥାଉ, ଖ୍ରୀଷ୍ଟାନ ଧର୍ମ ହେଇଥାଉ, ଯାହାର ମାନେ ଧର୍ମକୁ ସେ ପ୍ରଚାର କରିପାରିବ, ସମ୍ବିଧାନ ଆମମାନଙ୍କୁ ଅଧିକାର ଦେଇଛି। ସେ ଅଧିକାରକୁ ତମେ ମାନେ ଛଡ଼ାଇବା ଲୋକ କିଏ? ନେବାର ନାହିଁ ତ ବେଶୀ ବକ୍ ବକ୍ କରିବାକୁ ଆବଶ୍ୟକ ନାହିଁ। ତମେ ନ ନେଲେ କିସ ହେଇଗଲା? ତମକୁ ତ କିଏ ସେ ମା ତମକୁ ଜବରଦସ୍ତି ନିଅ ବୋଲି କହୁନାହାନ୍ତି ନା। ପଢ଼ିଲେ ଗୋଟେ କିଛି ଗୋଟେ ଶିଖିବ, ବୁଝିବ, ଜାଣିବ ବୋଲି ତାଙ୍କେ ଦେଲେ। ନେବାର ତ ନାହିଁ, ଆପଣ କାହିଁକି ଏତେ ଛଟପଟି ଯାଉଛନ୍ତି?
ପାଇବେ ବୋଲି ବାଣ୍ଟୁଛି।
ନାଇଁ ନାଇଁ, ଥାଉ, ନାଇଁ କିଛି ଦରକାର ନାହିଁ।
ପ୍ରଭୁ ତାଙ୍କୁ ଆଶୀର୍ବାଦ କରୁ, ରକ୍ଷା କରୁ, ତମର ଆବଶ୍ୟକ ପୂର୍ଣ୍ଣ କରୁ।
ହଉ ହଉ, ଧନ୍ୟବାଦ। ଆମର ଆବଶ୍ୟକ ପୂରଣ କରିବାକୁ ଆମେ ଆମ ପ୍ରଭୁକୁ ଡାକୁଛୁ। ବହି ପଢିବା କିଛି ଆବଶ୍ୟକ ନାହିଁ। ବହି ପଢିବା କିଛି ଆବଶ୍ୟକ ନାହିଁ ଯୀଶୁ ପ୍ରଭୁଙ୍କର।
ହଉ ମା,
ମନରେ ଭକ୍ତି ଥିଲେ ହେଲା।
ପ୍ରଭୁ ତମକୁ ଆଶୀର୍ବାଦ କରୁ। ଯାହାର ବୁଝବା ତ ଯେମିତି ହେଲେ ସେମିତି ଏକା ନା, ଆମେ କଣ କରିପାରିବା?
ଆମର ହିନ୍ଦୁ ଲୋକ ଏମିତି ବହି ବାଣ୍ଟି ବାଣ୍ଟି ବୁଲୁଛନ୍ତି। ହଏ।
हरे कृष्णा।
भगवत गीता को पढ़ने में कुछ नियम है क्या?
देखिए, ऐसा कोई नियम नहीं है।
आपका नाम क्या है?
बस अगर कोई पढ़ सकता है, मतलब कोई नहा के पढ़ सकता है तो बहुत ही अच्छा है।
लीजिए, भगवत गीता लीजिए, बहुत अच्छा पुस्तक है। हरे कृष्णा।
आपका एक बार पुस्तक दिखाइए।
देखिए।
इसमें लिखा।